ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟାଇମ୍ ଆସିକି ହେଇଗଲାଣି 1, ଆଉ ରୋଷେଇ ଆରମ୍ଭ ହେଇଗଲାନି, କିଛି କିଛି ଆରମ୍ଭ ହେଇଗଲାନି। ଆଜି ତ ଜାଣିଛନ୍ତି ଶୁକ୍ରବାର, ଶୁକ୍ରବାର ମାନେ ଆମର ନନଭେଜ୍ ହିଁ ହେଇଥିବ। ତ ନନଭେଜ୍ର ମାନେ ମାଛ, ଚିକେନ୍ ଶାଶୁ ଖାଆନ୍ତିନି, ମଟନ୍ ମୋତେ ଏତେ ଭଲ ଲାଗେନି, ସେଥିପାଇଁ କରାହେଲାନି। କେବେ ଗୋଟେ ମଟନ୍ କରାଇବେ, ମଟନ୍ ରେସିପି ହେଲେ, ମଟନ୍ ହେଲେ ରେସିପି ଦେଖେଇବି। ଆଜି ତ ଫିଲହାଲ ମାଛ ହିଁ ହେଇଛି। ତ ଚାଲନ୍ତୁ ମାଛ ରୋଷେଇ କରିବା। ଆଉ ମୁଁ ଆସିଥିଲି ଉପରକୁ ଲୁଗା ନେବା ପାଇଁ, ଲୁଗା ନେଇକି ଶୁଖେଇଦେବା। ତାପରେ ଲେଟ୍, ବହୁତ ଲେଟ୍ ହେଲାନି ଆଜି, ପୁରା ଏକ୍ସେସ୍ ଲେଟ୍ ହେଲାନି। ତ ଚାଲନ୍ତୁ ଲୁଗା ଉଠେଇଦେବା। ମାମା ଶୋଇଲା, ଲେଟ୍ କଲା, ତ ଲୁଗା ଉଠେଇ ନେବା, ତାପରେ ଯାଇ କଥା ହେବା। ତ ମୁଁ ଲୁଗା ସବୁ ମେସିନ୍ରୁ ବାହାର କରିନେଇଛି, ତାକୁ ନେଇକି ତଳେ ଶୁଖେଇଦେବା। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ର କି ଆଜି କ'ଣ ରୋଷେଇ। କାଲିର ବ୍ଲଗ୍ର ମୁଁ ଇୟରିଂର କଲେକ୍ସନ୍ ଦେଇଥିଲି, ଆପଣ ଯଦି ଦେଖିନଥିବେ ତ ଯାଇକି ଦେଖିନିଅନ୍ତୁ ଇୟରିଂର କଲେକ୍ସନ୍। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଏବେ ତ ଲୁଗା ଗୁଡ଼ାକ ଶୁଖେଇ ନେବା, ତାପରେ ରୋଷେଇ ଚାଲନ୍ତୁ। ଅଳ୍ପ ଭାଜି ସାରିଲିନି, ଆଉ ଅଳ୍ପ ଭାଜି ଚାଲିଛି। ଏଠି ପୋଇ ଶାଗକୁ ସିଝେଇକି ରଖାହେଇଛି, ତରକାରୀଟେ ହବ। ସିଝେଇକି ରଖାହେଇଛି, ତାକୁ ମୁଣ୍ଡ ପକେଇକି, ମାଛ ମୁଣ୍ଡ ପକେଇକି ଛେଞ୍ଚେଡ଼ା ହବ। ଆଉ ଏଠି ମାଛ ଭଜା ଚାଲିଛି। ଚାଲନ୍ତୁ, ଖଟା, ଛେଞ୍ଚେଡ଼ା, ଡାଲମା। ଆଉ ଏଠି ଭାତ ହେଇ ଆସିଲାନି, ତାକୁ ଭିତରେ ମାମା ଉଠି ପଡ଼ିଲେନି। ମାମା ଏବେ ଉଠି ପଡ଼ିଲେ, ମାମାକୁ ଧରିକି କ'ଣ କରିବା? ମାମାକୁ ଧରିକି ହାଇ କରିଦିଅ ତ, ହାଇ କରିଦିଅ। ମାମା ହାଇ କରିଦେଉଛି। ମୁଁ ଏଠି କରେଇଟେ ବସେଇ ନେଇଛି, ସେଥିରେ ଅଳ୍ପ ତେଲ ପକେଇବେ। ସେଇଥିରେ ଏବେ ଶୁଖିଲା ଲଙ୍କା ଆଉ ଫୁଟଣ ପକେଇବେ। ତ ଏବେ ଏଥିରେ କିଛି ପିଆଜ ପକେଇବେ। ତ ପିଆଜକୁ ଟିକେ ଭାଜି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ରୋଷେଇ କରୁ କରୁ ଗ୍ୟାସ୍ ଖତମ, ଆଉ ଗୋଟେ ଟାଙ୍କି ଆଣିକି ଲଗେଇବା। ମୁଁ ପିଆଜ ଅଲରେଡ଼ି ପକେଇ ଦେଇଥିଲି। ଘଣ୍ଟା ଘଣ୍ଟା ନେଇଗଲାଣି। ଏବେ ଗ୍ୟାସ୍ ଲଗେଇବା। ମୋ ଦ୍ୱାରା ଏଇଟା ହବ, ମୁଁ ତ ଟେକି ପାରୁନି। ଖୋଲି ଦେଇଛି, ଲଗେଇ ଦେଇଛି, ତାକୁ ଚେକ୍ କରି ମିଳିବା ପାରୁନାହିଁ।
ମାସେ ନାହିଁ, ଆମର ବି ତ ସେଇଆ ଗୋ। ଏଇ ଇଣ୍ଡକ୍ସନର ମାସେ, ଆଜି ଠିକ 18 ତାରିଖ ଲାଗିଥିଲା।
ବାପା।
21 ତାରିଖ ନହେଲେ ଆମର ମାସକୁ ଗୋଟେ ଦିନ ଥାଏ, ବେଳେ ବେଳେ ମାସେ ହେଇଯାଏ, ନହେଲେ ଦିନେ ଥାଏ, 2 ଦିନ ଥାଏ, ସରିଯାଏ।
ଏତେ ଭାରି। କରିଦେଲି, ହଉ ଟେକି ଦେଇଛି। ମୋଟା ହେଇଗଲାଣି। ଅବସ୍ଥା ଖରାପ ହେଇଗଲାଣି। ଚାଲନ୍ତୁ ଏବେ ପୁଣି ଲଗେଇକି ତିଆରି କରିବା ରୋଷେଇ। 1, 2, 3, ଗୋ। ଆରମ୍ଭ କରିବା ରୋଷେଇ। ପିଆଜ ଆମର ସିଝିଗଲାଣି, ଭାଜିବା ଆଗରୁ ସିଝିଗଲା, କାହିଁକି ନା ଜାଣିଛନ୍ତି ଗ୍ୟାସର ଅବସ୍ଥା ଏମିତି ହେଲା, ପିଆଜ ସିଝିଗଲା। ହଉ, ଯାହା ବି ହଉ, ତାକୁ ସେମିତି ବନେଇଦେବା। ଏବେ ସେଇଥିରେ ଅଦା ରସୁଣ ପେଷ୍ଟ ପକେଇବା ଆଉ ତାକୁ ଭାଜି ନେବା। ମାଛର ମୁଣ୍ଡ।
ଆପଣଙ୍କ ଯେତିକି ବଳ ଥିବ ଏଥିରେ ଲଗେଇଦେବେ ଆଉ ତାକୁ ଭାଜି ନେବେ। ରଖିନେଲି ଆଉ ଆପଣଙ୍କୁ ଦେଖେଇ ପାରିଲିନି। ତାକୁ ସେ ଭାଜିଗଲା ପରେ ମୁଁ ପରିବା ପକେଇଦେଲି। ତାପରେ ଆଉ ନା ଆଉ ଟିକେ ଟାଇମ୍ ଲାଗିଗଲାଣି। ତାପରେ କ'ଣ ବେସର ପାଣି ପକେଇବା। ଆପଣ ତ ଦେଖିଛନ୍ତି ସେଦିନ, ସେଇ ସେମ୍ କଥା, ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ଆଉ ପାଣି ଦେଇଦେଲି, ହଳଦୀ ପକେଇଦେଲି, ଲଙ୍କା ପକେଇଦେଲି ଫୁଟିବା ପାଇଁ ଡବ କରି। ଏବେ କ'ଣ କରିବା, ଏଥିରେ ମାଛ ପକେଇଦେବା। ତ ମାଛ ସବୁ ପକେଇଦେଲି। ଏବେ କ'ଣ ପକେଇବା? ଧନିଆ ପତ୍ର। ଆଉ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେ ଯେତେ ପାରିବ ଫୁଟୁ। ଫୁଟିଲେ କ'ଣ ହୁଏ କି ମାଛର ଫ୍ଲେଭରଟା ଆସିଯାଏ। ତ ଫୁଟିଲେ ଭଲ। ତ ତାକୁ ଏବେ ମୁଁ 5 ମିନିଟ୍ ଫୁଟିବା ପାଇଁ। ଧୁଆ ପୋଛା ବି ସରିଲା। ଚାଲନ୍ତୁ, ଶ୍ୱଶୁରଙ୍କୁ ଖାଇବା ପାଇଁ ବି ଦେଇଦେଲେ। ପଚାରିବା ତରକାରୀ କେମିତି ହେଇଛି। ସେଦିନ ଯେ ଏମିତି କହିଥିଲେ ବଢ଼ିଆ।
ଛେଞ୍ଚଡ଼ା ବି ଭଲ ହେଇଛି।
ଛେଞ୍ଚଡ଼ା ବି ବଢ଼ିଆ ହେଇଛି।
ସେଟା କଦଳୀ ପକେଇ
100ରୁ 100। ନା, 100ରୁ କେତେ ମିଳିବ?
100ରୁ 150।
150। ତ ଛେଞ୍ଚଡ଼ା ବି ବଢ଼ିଆ ହେଇଛି, ଖଟା ବି ବଢ଼ିଆ ହେଇଛି। ତ ଆଜି ତ ପୁରା ଖାଇବା ଜମିବ ତାହେଲେ। ଆଉ ଇଏ ବାବୁ ବାବୁ ହଉଛୁ, ମାମାକୁ ବି ଟିକେ ଖୁଆଇ ନେବା। ଖିଆପିଆ ଅଲରେଡ଼ି ବହୁତ ମୂଲ୍ୟ ସରିଲାଣି। ଆଉ ଆଜି ଖାଇବାରେ ତ କହୁଥିଲି ମାଛ ଖଟା, ଛେଞ୍ଚଡ଼ା ହେଇଥିଲା, ଆଉ ତା ସାଥିରେ ବି ଚିକେନ୍ ହେଇଥିଲା। ମୋ ସାଇଡ଼୍ ଘର ମାଉସୀଙ୍କ ଘର ଚିକେନ୍ ଦେଇଥିଲେ। ତ ଚିକେନ୍ ମାଛ ସବୁ ଖିଆ ହେଲା। ଆଉ ମାମା ମୋର ଏଠି ଟିଭି ଦେଖୁଛି ବସିକି, କୁକୁର ମାନେ ଡଗ୍ ବାଲା ଭିଡ଼ିଓ ଦେଖୁଛି। ଆଉ ସେ ବସିକି ଦେଖୁଛି ମୋ ପାଖରେ କୁଟିରେ ବସିକି। ତା ମୁଣ୍ଡ କୁଣ୍ଡେଇବା ଡିଜାଇନ ଦେଖନ୍ତୁ, ମୁଣ୍ଡ ଦେଖେଇଲାନି, ଏତିକି ରହିଗଲା। ଓ ଓ ଓ, ଏ ଫ୍ରେଣ୍ଡ ମାନଙ୍କୁ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ଫ୍ରେଣ୍ଡ ମାନଙ୍କୁ ହାଇ କରିଦିଅ। ସେ ବାହାରିଲାନି, ପୁଣି ଆଜି ବାହାରିଛି ରେଡି ହେଇକି, ତା ବାପା ସାଥିରେ ବୁଲିଯିବ। ହଁ, ବାପା ସାଙ୍ଗେ ବୁଲିଯିବ। ମୁଁ ଗଲୁ, ମୁଁ ଗଲୁ। ଓ ଓ, ଠାକୁର ନାମ କରିଛ ଆଜି ସନ୍ଧ୍ୟାରେ? ଠାକୁର ନାମ କରିଛ? ସନ୍ଧ୍ୟା ଦିଆ ହବ ନା ଏବେ? ତ ସେ ଏବେ ଠାକୁର ନାମ କରିବ। ମାମାର ମୁଣ୍ଡର ଦେଖନ୍ତୁ କେମିତି ସେ କୁଣ୍ଡା ହେଇଛି, ଗୋଟେ ଏ ସାଇଡ୍, ଗୋଟେ ସେ ସାଇଡ୍। ପୁଣି ସେ ରୋମା କ୍ୟାଲେଣ୍ଡର କେନି କ୍ୟାଲେଣ୍ଡର, ସେ କ୍ୟାଲେଣ୍ଡର ନ ପକଉଛି। ଆଣିବା, ଆଣିବା, ଆଉ ଗୋଟେ ଆଣିବା, ଆଉ ଗୋଟେ ଆଣିବା। ଆ ଶୁଣୁ, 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 ଆ ଶୁଣୁ, ଶୁଣୁ। ଆଉ କ'ଣ କହୁଛନ୍ତି ସମସ୍ତେ ଶୁଣୁ। ସମସ୍ତେ କହୁଛନ୍ତି କ'ଣ ଏ ମାମା ଦୁଷ୍ଟ ହେଇଛି। ନା ନା, ମୋ ଝିଅ ତ ପୁରା ଶାନ୍ତଟେ। ଶୁଣୁ, ସମସ୍ତେ କହୁଛନ୍ତି କ'ଣ ଶୁଣୁ, ଶୁଣୁ, ଏଠି କ'ଣ କହୁଛନ୍ତି ସମସ୍ତେ ଶୁଣୁ ମାମା, ଶୁଣୁ, ଶୁଣୁ। ଏଠି ସମସ୍ତେ ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ, ମିଠା ମିଠା କଥା କୁହ। କେମିତି ରାଗିକି କେମିତି ମୁଣ୍ଡ କୁଣ୍ଠ କୁଟି ଦଉଛି। ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେଇଗଲାଣି। ମୁଁ ଶୋଇ ପଡ଼ିଥିଲି ମାମା ପାଇଁ। ମାମାକୁ ଶୋଉ ଶୋଉ ମୁଁ ବି ଶୋଇ ପଡ଼ିଥିଲି, କାହିଁକିନା ମାମା ରାତିରେ ଏତେ ହଇରାଣ କରୁଛି, ମୁଁ ଠିକ୍ସେ ଶୋଇପାରୁନି। ଆଉ ଖାଇସାରିଲା ବେଳକୁ ବହୁତ ନିଦ ଲାଗୁଛି। ଆଜି ମାମା ଯେମିତି ଶୋଇଲା, ମୁଁ ତା ପାଖରେ ଶୋଇଗଲି। ଲୁଗା ଗୁଡ଼ାକ ଉଠେଇକି ସେଇଠି ରଖା ହେଇଥିଲା, ତାକୁ ଟିକେ ରଖିନେବା। ଆଜି ବେଡ଼୍ରେ ବେଡ଼ସିଟ୍ ଉଠେଇ ଯାଇଛି, ମାମା ଏକ କରିଦେଲା। ଆଉ ସେ ଖାଉଥିଲା ପରିବା ସିଝା, ସେଥିରେ ପକେଇଦେଲା। ଆଉ ବେଡ଼ସିଟ୍ ପକେଇନି। ମୋତେ ଏତେ ନିଦ ଲାଗୁଥିଲା ଯେ ଆଉ ବେଡ଼ସିଟ୍ କ'ଣ କିଛି ଆଉ ପକେଇ ପାରିଲିନି, ଆଉ ଏତେ ନିଦ ଲାଗୁଥିଲା। ଆମ ମାନେ ଆମ ପାହୁଚ ଅଛି ସିଡ଼ିର, ଯିଏ ଚଢ଼ିକି ଥରେ ଆସେ ମାନେ ସେ ପୁରା ଧଇଁ ସଇଁ ହେଇଯିବ, ଏମିତି ପାହୁଚ ହେଇଛି। ତ ଦେଖୁଛନ୍ତି, ଏବେ ଯାଏଁ ବି ମୋତେ ଠିକ୍ସେ ନିଦ ଛାଡ଼ିନି। ଆଉ ଯଦି ମୁଁ ଶୋଇପଡ଼ିବି, ମୁଁ ରୋଷେଇ କରିବିନି, ମୋ ମାମା ଉଠି ପଡ଼ିବ, ମୋତେ କିଛି କରିବା ପାଇଁ ଦେବନି। ତ ରୋଷେଇ ତ ସାରିବା ପାଇଁ ପଡ଼ିବ, ତ ଶୋଇଲେ ହବ ନା। ତ ଉଠି ପଡ଼ିଲି ଆଉ ଲୁଗା ଗୁଡ଼ାକ ରଖିଦେବା। ଆଉ ଶୋଇଲେ ମାନେ ସନ୍ଧ୍ୟାରେ ଅଭ୍ୟାସ ନାହିଁ, ଯିଏ ଶୋଇବେ ମାନେ ତାକୁ ଟିକେ ପୁରା ଅଳସୁଆ ଅଳସୁଆ ଲେଜି ଲେଜି ଲାଗେ। ତ ଶୁଏନି ସେଥିପାଇଁ ମୁଁ। ଆଉ ନ ଶୋଇଲାକୁ ବି ମୁଣ୍ଡ ପେନ୍ ହେଉଛି। କିଛି ନା, ଅଧଘଣ୍ଟେ ମାତ୍ର ଶୋଇଥିଲି, ସେଇଥିରେ ବି ଏମିତି ହେଉଛି। ଆଉ ଶୋଇବେ ଯଦି ଅଧାରୁ ବି ନିଦ ଭାଙ୍ଗିଛି, ମୁଣ୍ଡ ପେନ୍ ହେଉଛି। ମୋ ମୁଣ୍ଡ ପେନ୍ କିଛି କେବେ ନଥିଲା, ଏବେ ଏବେ ଆରମ୍ଭ ହେଇଛି ମୁଣ୍ଡ ପେନ୍ର ଗୋଟେ ଟିକେ ମାନେ ରୋଗଟେ ମୋତେ ଆରମ୍ଭ ହେଇଛି। ହଉ ଚାଲନ୍ତୁ, ଲୁଗା ସବୁ ରଖିନେବା। ରାତିରେ ଭଜା ଆଉ ରୁଟି ହବ, ଭଜା ଟିକେ ବନେଇଦେବା, ରୁଟି ବନେଇଦେବା, ଏମିତି। ଆଉ ଖାଲି ମୋତେ ହାଇ ଆସୁଛି, ଖାଲି ହାଇ ଆସୁଛି, ଖାଲି ହାଇ ଆସୁଛି, ମାନେ ଏତେ ନିଦ ହଉନି।
ଆହୁରି ଯିଏ କହିବ ଶୋଇପଡ଼, ମୁଁ ଶୋଇପଡ଼ିବି। ଆଉ ଶୋଇଲେ ହେବନି। ଚାଲ ରୁଟି କରିବା, କ୍ଷୀର ଘରରୁ ସର କାଢ଼ିବା, ଫିଲ୍ଟର ପାଣି ପୁରେଇବା, କ୍ଷୀର ଗରମ କରିବା, ଭଜା କାଟିବା, ଭାଜିବା, ସବୁ ବାସନ ଫାସନ ଧୋଇବା, ତାପରେ ଯାଇକି ସରିବ। ତ ସେତିକି ଟାଇମ୍ ମୋତେ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା। ତ ଚାଲନ୍ତୁ ଆରମ୍ଭ କରିବା।
ଆସିଗଲେ ଲୁଗାଟାକୁ ରଖିନେବା। ଅଳସୁଆ ହେଲେ ହେବନି, ନିଜକୁ ଆକ୍ଟିଭ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଲୁଗା ଗୁଡ଼ାକ ଭାଙ୍ଗି ନେବା ଆଉ ତାକୁ ରଖିନେବା।
ଲୁଗା ରଖିଦେଲି, ସ୍ୱେଟର ପିନ୍ଧି ପକେଇଲି। ଏବେ ଯିବା କ'ଣ ବନେଇବା ଡିନର। ତ ଚାଲନ୍ତୁ ବନେଇବା ରାତିରେ ଖାଇବା ଡିନର। ତା ପାଇଁ ବନେଇବା ରୁଟି ଆଉ ଭଜା। ଚାଲନ୍ତୁ। ସରିଲା, ରୁଟି ବନା ସରିଗଲାଣି। ଏଠି ହଟକେସରେ ରୁଟି ବନା ସରିଗଲାଣି। ଏଠି ଫୁଲକୋବି ଆଳୁ ଭାଜିକି ମୁଁ ରଖିନେଇଛି। ଆଉ କ୍ଷୀର ତ ଗରମ ହେବା ପାଇଁ ଇଣ୍ଡକ୍ସନରେ ବସେଇଛି। ସିଙ୍କରେ ବି ଯେତିକି ବାସନ ପଡ଼ିଥିଲା ମୁଁ ସବୁ ସଫା କରିନେଇଛି। ଅବସ୍ଥା ଖରାପ ହେଇଗଲାଣି। ଏଠି ଦେଖନ୍ତୁ କ୍ଷୀର ବସିଛି। ଆଉ ଚାଲନ୍ତୁ ମାମାକୁ ଟିକେ ଉଠେଇବା। ମାମା କିଛି ଖାଇନି। ମାମାକୁ ପରିବା ସିଝା ବି ଦେଲି, ସେ ଖାଇଲାନି। ଟିକେ ଖାଲି ଖାଇଲା, ଆଉ ଖାଇଲାନି। କ'ଣ ହେଇଛି କେଜାଣି, ଝିଅଟା ଆଦୌ ଜମାରୁ ଖାଉନାହିଁ। ମାନେ କିଏ ଦିନ ଇଚ୍ଛା ହେଉଛି ଖାଇଦେଉଛି, କିଏ ଦିନ ଖାଉନାହିଁ। ଆଜି ସକାଳ ପାଖରୁ ଥରେ ଖାଇଥିଲା, ତାପରେ ବିସ୍କିଟ୍ 2ଟା ଦେଇଥିଲି, ତାପରେ ପରିବା ସିଝା ତ ଜମାରୁ ନେଲାନି। 4 ଚାମଚ ଖଣ୍ଡେ ନେଇଛି, ତ ନେଲାନି। ତ କ'ଣ କରିବି, ତାକୁ ଟିକେ ଉଠେଇକି ଏବେ ଟିକେ ଖୁଏଇ ନେବି। 8:30 ବାଜିଛି। ତାପରେ ରାତି 10ଟା 10:30 ବେଳକୁ ଟିକେ ରୁଟି ଦେବି। ଏବେ ଯାଉଛି ତାକୁ ଟିକେ ମେଡ଼ିସିନ ଦେଇକି କିଛି ଖାଇବା ଖୁଆଇଦିଏ, କାହିଁକିନା ଛୁଆଟା କିଛି ଖାଇନି। ଆଉ ତାର ଏଇ ଆଖି ପୁରା ମାନେ କଳା ହେଇଗଲାନି। କିଛି ନ ଖାଇଲାକୁ ଏଗୁଡ଼ାକ ସବୁ କଳା ହେଇଯାଉଛି। ତ କ'ଣ କରିବେ କ'ଣ, ଖୁଆଇମି ଯାଉଛି ତାକୁ ଟିକେ ଉଠେଇମି, ତାପରେ ଖୁଆଇକି ତାପରେ କଥା ହେବା। ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।